କଂଗ୍ରେସର ବରିଷ୍ଠ ନେତା ତଥା ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ଆଜିର ଦିନଟି ବୋଧହୁଏ ଏକ ଅଶୁଭ ଦିନ ଥିଲା। 4 ବର୍ଷର ଏକ ପୁରୁଣା ମାମଲାରେ ସୁରତ ସେସନ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ମାନହାନି ମାମଲାରେ ଆଜି ରାହୁଲ ଗାନ୍ଧୀଙ୍କୁ ସୁରତ ଜିଲ୍ଲା କୋର୍ଟ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ତେବେ ଏହାର 2 ମିନିଟ୍ ପରେ ହିଁ ବେଲ୍ ପାଇଛନ୍ତି ରାହୁଲ ଗାନ୍ଧୀ। ଦଣ୍ଡାଦେଶ ଶୁଣାଣି ପାଇଁ ଆଜି କୋର୍ଟରେ ହାଜର ହୋଇଥିଲେ ରାହୁଲ ଗାନ୍ଧୀ। ତେବେ 13 ଏପ୍ରିଲ 2019 କର୍ଣ୍ଣାଟକ କୋଲାରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ସମୟରେ ରାହୁଲ କହିଥିଲେ ଯେ ନୀରବ ମୋଦି, ଲଲିତ ମୋଦି, ନରେନ୍ଦ୍ର ମୋଦି ଏମାନଙ୍କ ସରନେମ୍ କ'ଣ ପାଇଁ ସମାନ ରହିଛି? ସବୁ ଚୋରଙ୍କ ସରନେମ୍ ମୋଦି କାହିଁକି ରହିଥାଏ? ରାହୁଲ ଗାନ୍ଧୀ ଦେଇଥିବା ଏହି ବିବାଦୀୟ ବୟାନକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାନହାନି ମକଦ୍ଦମା ଦାୟର କରିଥିଲେ, ଯାହାର ଶୁଣାଣି କରି ଗୁଜରାଟ ସେସନ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ କୋର୍ଟରେ ଶୁଣାଣି ବେଳେ ରାହୁଲଙ୍କ ଓକିଲ କହିଥିଲେ ଯେ ତାଙ୍କ ବୟାନରେ କାହାର କିଛି କ୍ଷତି ହୋଇନାହିଁ। କଂଗ୍ରେସ ସାଂସଦ ଦେଶରେ ସବୁବେଳେ ଭ୍ରଷ୍ଟାଚାର ପ୍ରସଙ୍ଗ ଉଠାଇଥାନ୍ତି। ମାମଲାରେ କେବଳ ଜରିମାନା ଦଣ୍ଡ ଦେବାକୁ କୋର୍ଟରେ ଅପିଲ କରିଥିଲେ ରାହୁଲଙ୍କ ଓକିଲ। ତେବେ କୋର୍ଟ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସୁରତ କୋର୍ଟଙ୍କ ରାୟ ବିରୁଦ୍ଧରେ ରାହୁଲ ହାଇକୋର୍ଟ ଯିବେ। ଆଇପିସି ଧାରା 500ରେ ରାହୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସଦସ୍ୟତା ରଦ୍ଦ ପାଇଁ ବିଜେପି ଦାବି କରୁଛି। 4 ବର୍ଷ ତଳର ମାମଲାର ଶୁଣାଣି କରି ଗୁଜରାଟ ଓ ସୁରଟ ସେସନ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହାପରେ ରାହୁଲଙ୍କୁ 30 ଦିନର ଜମାନତ ମଧ୍ୟ ମିଳିଯାଇଛି। ଏହାରି ମଧ୍ୟରେ ଉପର ଅଦାଲତରେ ଆବେଦନ କରିବାକୁ ରାହୁଲ ଗାନ୍ଧୀଙ୍କୁ ସମୟ ଦିଆଯାଇଛି। 2019ରେ ଏକ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ। ନିଜ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପିଛା ଛାଡୁନି ଅଡୁଆ। ମୋଦି ସାଙ୍ଗିଆକୁ ନେଇ ସୁରତରେ ଦେଇଥିବା ବିବାଦୀୟ ବୟାନ ମାମଲାରେ ଆଜି କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷର ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାକୁ ନେଇ ଏବେ ରାଜନୀତି ଜୋର ଧରିଥିବା ବେଳେ ରାହୁଲଙ୍କ ବୟାନକୁ ନେଇ ଅନ୍ୟ ସ୍ଥାନରେ ହୋଇଥିବା ମାମଲାରେ ପୁଣି ରାହୁଲଙ୍କୁ ଅଡୁଆରେ ପକାଇ ଦେଇଛି। ସୁରତ ପରେ ଏବେ ଝାଡ଼ଖଣ୍ଡରେ ରାହୁଲ ଗାନ୍ଧୀଙ୍କ ନାମରେ ତିନୋଟି ମାମଲା ରହିଛି। 2019 ଲୋକସଭା ନିର୍ବାଚନ ବେଳେ ଝାଡ଼ଖଣ୍ଡ ରାଞ୍ଚିରେ ରାହୁଲ ଗାନ୍ଧୀ ଦେଇଥିବା ବିବାଦୀୟ ବୟାନକୁ ନେଇ ପ୍ରତାପ ମୋଦି ନାମରେ ଜଣେ ବ୍ୟକ୍ତି ରାଞ୍ଚି କୋର୍ଟରେ ଅଭିଯୋଗ କରିଥିଲେ। ଏହି ମାମଲା ଉପରେ ରାହୁଲ ଗାନ୍ଧୀଙ୍କ ଓକିଲ ରାଞ୍ଚି କୋର୍ଟରେ ସଫେଇ ଦେଇଥିଲେ ବି ସେ ସଫେଇ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ସୂଚନା ମୁତାବକ, 2019 ଲୋକସଭା ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ ରାଞ୍ଚିରେ ଏକ ରାଲି କରିଥିଲେ। ଏହି କ୍ରମରେ ସେ ସଭାକୁ ଉଦ୍ବୋଧନ ଦେଇ କହିଥିଲେ ଯେ ସବୁ ଚୌକିଦାର ଚୋର ଅଟନ୍ତି। ଏହି ଭାଷଣକୁ ଆଗକୁ ବଢ଼ାଇ ପୁଣି ଏକ ବିବାଦୀୟ ବୟାନ ଦେଇଥିଲେ। ଏହି ବୟାନକୁ ନେଇ ରାହୁଲ ଗାନ୍ଧୀଙ୍କ ନାମରେ ରାଞ୍ଚି ସମେତ ପାଟନା, ମୁଜାଫରପୁର, କଟିହାର ଏବଂ କର୍ଣ୍ଣାଟକ ସମେତ ଅନେକ ସ୍ଥାନରେ ମାମଲା ରୁଜୁ କରାଯାଇଥିଲା। ଏହା ସହିତ ଅନ୍ୟ ଏକ ମାମଲା ମଧ୍ୟ ରାହୁଲ ଗାନ୍ଧୀଙ୍କ ନାମରେ ରହିଛି। କଂଗ୍ରେସର ଦିଲ୍ଲୀ ଅଧିବେଶନ ବେଳେ ରାହୁଲ ଗାନ୍ଧୀ କହିଥିଲେ କି କୌଣସି ହତ୍ୟାକାରୀ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରିବେ ନାହିଁ, ହେଲେ ବିଜେପିର ହତ୍ୟାକାରୀମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରିବେ ବୋଲି ସେ କହିଥିଲେ। ରାହୁଲ ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ ସାରା ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ମାମଲା ରୁଜୁ କରାଯାଇଛି। ଜେଲ୍ ଦଣ୍ଡାଦେଶର କିଛି ସମୟ ମଧ୍ୟରେ ହିଁ ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି। ଆଉ ଏସବୁ ମଧ୍ୟରେ ରାହୁଲଙ୍କ ଭଉଣୀ ପ୍ରିୟଙ୍କା କହିଛନ୍ତି ଯେ ସାମ ଦାମ ଦଣ୍ଡ ଭେଦ ଲଗାଇ ରାହୁଲଙ୍କ ସ୍ୱରକୁ ଚାପିବାକୁ ଡରାଯାଇଥିବା କ୍ଷମତା କେନ୍ଦ୍ର ଚେଷ୍ଟା କରୁଛି, କିନ୍ତୁ ମୋ ଭାଇ ନା କେବେ ଡରିଛି ନା କେବେ ଡରିବ। ସତ କହିକି ବଞ୍ଚିଛନ୍ତି, ଆଗକୁ ମଧ୍ୟ ସତ ହିଁ କହିବ। ଦେଶବାସୀଙ୍କ ପାଇଁ ସ୍ୱର ଉଠାଇବ। ଦେଶବାସୀଙ୍କ ଭଲ ପାଇବା ଏବେ ବି ରାହୁଲଙ୍କ ସାଥିରେ ରହିଛି। ସେହିଭଳି ଏକ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଟ୍ୱିଟ୍ କରି କହିଛନ୍ତି ଯେ ମୋର ଧର୍ମ ସତ୍ୟ ଓ ଅହିଂସା ଉପରେ ଆଧାରିତ। ସତ୍ୟ ମୋର ଭଗବାନ ଓ ଅହିଂସା ଏହାକୁ ପାଇବାର ସାଧନା। କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆମକୁ ଏହା ଜଣାଥିଲା, କାରଣ ବିଚାରପତିଙ୍କୁ ବଦଳି କରାଯାଇଛି, କିନ୍ତୁ ଆମେ ଆଇନ ଉପରେ ବିଶ୍ୱାସ ରଖିବା ଲୋକ, ଆଇନ ଅନୁଯାୟୀ ହିଁ ଲଢ଼େଇ ମଧ୍ୟ କରିବୁ। ତେବେ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ କରାଯାଇଥିଲେ ମଧ୍ୟ 2 ବର୍ଷର ଜେଲ୍ ଦଣ୍ଡାଦେଶ ତାଙ୍କର ଲୋକସଭା ସଦସ୍ୟତା ଉପରେ ସଙ୍କଟ ସୃଷ୍ଟି କରିଛି। ଏପରିକି ଯଦି ଅଦାଲତରୁ ରାହୁଲଙ୍କୁ ଆଶ୍ୱସ୍ତି ନ ମିଳେ, ତେବେ ସେ ନିଜର ସଦସ୍ୟତା ହରାଇ ପାରନ୍ତି। ଜନପ୍ରତିନିଧି ଆଇନ 1951ର ଧାରା 8 ମୁତାବକ ଯଦି ଜଣେ ସାଂସଦ କି ବିଧାୟକ କୌଣସି ମାମଲାରେ 2 ବର୍ଷରୁ ଅଧିକ ସମୟ ପାଇଁ ସଜା କାଟନ୍ତି, ତେବେ ତାଙ୍କର ସଂସଦ ଓ ବିଧାନସଭାର ସଭ୍ୟ ପଦ ରଦ୍ଦ ହୋଇଯିବ। ଏହି ମାମଲା ଅଧୀନରେ ହତ୍ୟା, ଦୁଷ୍କର୍ମ, ଧର୍ମ, ଭାଷା ବା ଆଞ୍ଚଳିକ ଆଧାରରେ ଶତ୍ରୁତା ସୃଷ୍ଟି କରିବା, ଆତଙ୍କବାଦୀ ଗତିବିଧି ବା ସମ୍ବିଧାନର ଅପମାନ କରିବା ଭଳି ଅପରାଧ ସବୁ ସାମିଲ ରହିଛି। କେବଳ ଏତିକି ନୁହେଁ, ଦଣ୍ଡାଦେଶ ସରିବା ପରେ 6 ବର୍ଷ ପାଇଁ ଉକ୍ତ ଜନପ୍ରତିନିଧି ନିର୍ବାଚନ ଲଢ଼ିବା ନେଇ ଅଯୋଗ୍ୟ ହୋଇପାରନ୍ତି। ତେବେ ସେସନ କୋର୍ଟଙ୍କ ନିଷ୍ପତ୍ତିର କପିକୁ ଯଦି ପ୍ରଶାସନ ଲୋକସଭା ସଚିବାଳୟକୁ ପଠାଇ ଦିଅନ୍ତି, ତେବେ ଏହାପରେ ଲୋକସଭା ଅଧ୍ୟକ୍ଷ ଏହାକୁ ସ୍ୱୀକାର କରିବା ପରେ ରାହୁଲଙ୍କ ସଦସ୍ୟତା ସମାପ୍ତ ହୋଇଯିବ। ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଥିବାରୁ ଏହାପରେ ସେ 6 ବର୍ଷ ପାଇଁ ନିର୍ବାଚନ ଲଢ଼ି ନପାରନ୍ତି। ଏହିପରି ଭାବରେ ମୋଟ 8 ବର୍ଷ ପର୍ଯ୍ୟନ୍ତ ରାହୁଲ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହେବେ। ତେବେ ନିଜର ସଦସ୍ୟତା ବଞ୍ଚାଇ ରଖିବା ପାଇଁ ରାହୁଲଙ୍କ ନିକଟରେ ଅନେକ ବିକଳ୍ପ ରହିଛି। ସେ ଏ କ୍ଷେତ୍ରରେ ଆଶ୍ୱସ୍ତି ପାଇବା ପାଇଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ଏପରି ସ୍ଥଳେ ଉପର କୋର୍ଟ ସୁରତ ସେସନ କୋର୍ଟଙ୍କ ନିଷ୍ପତ୍ତିକୁ ସ୍ଥଗିତ ରଖିପାରନ୍ତି। ତାପରେ ରାହୁଲଙ୍କ ସଦସ୍ୟତା ବଜାଇ ରହିପାରିବ। ଯଦି ହାଇକୋର୍ଟ ମାମଲାରେ ଷ୍ଟେ ନ ରଖିବେ, ତେବେ ଏହାପରେ ରାହୁଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। ଯଦି ସୁପ୍ରିମକୋର୍ଟରେ ଷ୍ଟେ ନ ମିଳେ, ତେବେ ରାହୁଲଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଯିବ ଏବଂ ସେ ସଦସ୍ୟତା ହରାଇବେ। ରାଜନୀତିକୁ ଅପରାଧୀକରଣ ରୋକିବା ପାଇଁ ଗତ 2018 ମସିହା ସେପ୍ଟେମ୍ବର 25ରେ କୋର୍ଟ ଏକ ଆଦେଶ ଜାରି କରିଥିଲେ। ଉକ୍ତ ଆଇନ ଅନୁଯାୟୀ କୋର୍ଟ ଦ୍ୱାରା ଦୋଷୀ ଘୋଷିତ ହୋଇଥିବା ରାଜନେତା ନିର୍ବାଚନ ଆଉ ଲଢ଼ିପାରିବେ ନାହିଁ। ତେବେ ଯେଉଁ ନେତାଙ୍କ ବିରୁଦ୍ଧରେ କେବଳ ମକଦ୍ଦମା ଚାଲିଥିବ, ସେମାନେ ନିର୍ବାଚନ ଲଢ଼ିପାରିବେ କି ନାହିଁ, ଉକ୍ତ ଆଇନରେ ଉଲ୍ଲେଖ ରହିଥିଲା। ତେବେ 4 ବର୍ଷ ତଳର ଉକ୍ତ ମାମଲାରେ ରାହୁଲଙ୍କୁ ଆଜି ଜେଲ୍ ଦଣ୍ଡାଦେଶ ହୋଇଛି। ସୁରତ ସେସନ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ରାହୁଲଙ୍କୁ ସଙ୍ଗେ ସଙ୍ଗେ 30 ଦିନ ପାଇଁ ମଧ୍ୟ ଜାମିନ ମିଳିଯାଇଛି। ତେବେ ଏହି ଜେଲ୍ ଦଣ୍ଡାଦେଶ ଶୁଣି ରାହୁଲ କି ବିକଳ୍ପ ବ୍ୟବସ୍ଥା ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।